ଗୋଟେ ସମ୍ପୂର୍ଣ୍ଣ ଭାବରେ ସେ କିଛି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଗୋପାଳ ଦାସ, ଯିଏକି ଅଭିଯୁକ୍ତ ନବ ଦାସଙ୍କ ହତ୍ୟାର, ଏବଂ ସେ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ଅଛି ଏବଂ ଗୋଟି ଗୋଟି କରି କ୍ରାଇମ୍ ବ୍ରାଞ୍ଚର ଟିମ୍ ଆଗରେ ବଖାଣୁଛି ଯେ ଏ ପୁରା ଘଟଣା କେମିତି ଥିଲା ବା କେମିତି ସେ ନବ ଦାସଙ୍କୁ ହତ୍ୟା କରିଥିଲା, କ'ଣ ଯୋଜନା ଥିଲା ଏବଂ ତାପରେ କିଭଳି ଭାବରେ ଏତେ କ୍ରାଉଡ୍ ଭିତରେ ନବ ଦାସଙ୍କ ପାଖକୁ ସେ ଆସିଥିଲା, ଆସିବା ପରେ ପୋଜିସନ କ'ଣ ଥିଲା, କେମିତି ପୋଜିସନ ନେଇଥିଲେ ଏବଂ ତାପରେ ଫାୟାରିଂ କରିଥିଲେ। ସଞ୍ଜୟ, ଯାହା ଇଏ ଚିତ୍ର ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ବଖାଣୁଛି ଗୋପାଳ ଯେ କିଭଳି କ'ଣ ସେଦିନର ଘଟଣା ଥିଲା ବା କେମିତି କ'ଣ ଯୋଜନାର ସହିତ ସେ ଆସିଥିଲା ଏବଂ ସୁଯୋଗ ପାଇବା ମାତ୍ରେ ଫାୟାରିଂ କରିଥିଲା ନବ ଦାସଙ୍କ ଉପରକୁ।
ପୁଣି ଗୋପାଳକୁ ନିଆଗଲା। ଆପଣ ଦେଖନ୍ତୁ ଗୋପାଳକୁ, ଏ ଚିତ୍ର ଇଏ ହଉଛି ସେଇ ସମୟର ଚିତ୍ର। ଫୁଲମାଳ ଦିଆହଉଛି ନବ ଦାସକୁ। ନବ ଦାସ ଦେଲା ପରେ ତାପରେ କେତେ ନିକଟରୁ ସୁଟ୍ କରୁଛି, ଏଇ ଚିତ୍ରକୁ ସମସ୍ତଙ୍କ ଅପେକ୍ଷା ରହିଥିଲା। କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ସେଇ ଦୃଶ୍ୟକୁ ଡେମୋ କରୁଛି। ସମସ୍ତଙ୍କ ଅପେକ୍ଷା ରହିଥିଲା ପୋଜିସନ କଣ ରହିଥିଲା। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିଲେ, ନିକଟରୁ ଯେତେବେଳେ ଫୁଲମାଳ ଦିଆହଉଛି ନବ ଦାସକୁ, ତାପରେ ଗୋପାଳ ପୁରା ପାଖକୁ ଯାଇକି ହଠାତ୍ ଅତର୍କିତ ଭାବେ ଫାୟାରିଂ କରୁଛି। ଆଉ ଏବେ ତାକୁ ଛଡେଇ ନିଆଯାଉଛି। ଇଏ ହେଉଛନ୍ତି ବ୍ରଜରାଜ ଥାନାର ପୂର୍ବତନ ଥାନା ଅଧିକାରୀ। ସେ ମଧ୍ୟ ତାଙ୍କ ବନ୍ଧୁକଟିକୁ ଛଡେଇକି କବ୍ଜାକୁ ନେଉଛନ୍ତି। ଇଏ ଦୃଶ୍ୟ ଅତି ନିକଟ ଆଙ୍ଗଲରୁ ଆମେ ନେଉଛୁ। ଆପଣ ଦେଖୁଛନ୍ତି ସେ ଚିତ୍ର, ଗୋପାଳର ବନ୍ଧୁକକୁ ଛଡେଇ ନେଉଛନ୍ତି, ତାପରେ କବ୍ଜାକୁ ନେଉଛନ୍ତି ବ୍ରଜରାଜନଗର ଥାନାର ପୂର୍ବତନ ଥାନା ଅଧିକାରୀ। ଆଉ ଥରେ ସେ ଡେମୋ କରି ଦେଖିଲେ। ଆପଣ ଏକଥା ମଧ୍ୟ ଦେଖିଲେ, ଯେତେବେଳେ ବନ୍ଧୁକ ନବ ଦାସ ଗାଡିରେ ବସିଥିଲେ, ଗାଡିରୁ ଓହ୍ଲେଇଲେ, ତାଙ୍କୁ ଫୁଲମାଳ ପିନ୍ଧାଗଲା ଏବଂ ଫୁଲମାଳ ପିନ୍ଧିଲା ସମୟରେ ତାପରେ ଗୋପାଳ ହଠାତ୍ ପାଖକୁ ପଳେଇ ଆସି ଏବଂ ଅତି ନିକଟରୁ ଗୁଳି କରୁଛି, ସେ କଥା ସେ ଦେଖେଇଛି। ଯାହା ଆପଣ ଦେଖୁଥିଲେ ଭାଇରାଲ ଭିଡିଓରେ ଏବଂ ମୋବାଇଲ ଚିତ୍ରରେ, ଆ ପୂର୍ବରୁ ଯେତିକି ଚିତ୍ର ଦେଖୁଥିଲେ ଆପଣ, ସେଇ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗୋପାଳ ପୁଣି ଥରେ କ୍ରାଇମ ସିନ୍ ରିକ୍ରିଏସନ କରୁଥିଲା, କିପରି ସେଦିନ ଅତି ନିକଟରୁ ଫାୟାରିଂ କଲା ମନ୍ତ୍ରୀ ନବ ଦାସକୁ, କିପରି ଫାୟାରିଂ କଲା ସେ ଦୃଶ୍ୟ ଦେଖୁଥିଲା ଗୋପାଳ। ଯେଉଁ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରୁଥିଲେ, ଘଟଣାକ୍ରମ କଣ ରହିଥିଲା, କିପରି ଏତେ ନିକଟରୁ ଫାୟାରିଂ କରିକି ସଫଳତାର ସହିତ ଫାୟାରିଂ କରିପାରିଲା। ଦେଖନ୍ତୁ ନବ ଦାସଙ୍କ ଗାଡି, ଇଏ ହେଉଛି ସେଇ ଗାଡି। ବୋଧହୁଏ କ୍ରାଇମ ସିନ୍ ରିକ୍ରିଏସନ ସରିଗଲା, ସମାପ୍ତ ହେଲା। ଗୋପାଳକୁ ନେଇ ନିଆଯାଉଛି, ଗୋପାଳକୁ ନିଆଯାଉଛି ପୁଣି ଗାଡିକୁ। ବୋଧହୁଏ ସରିଗଲା, କ୍ରାଇମ ସିନ୍ ରିକ୍ରିଏସନ ସରିଗଲା। କିପରି ସେ କେଉଁ ଢଙ୍ଗରେ ସେ କରିଥିଲା, ଫାୟାରିଂ କରିଥିଲା ଏବଂ ସେଇ ସିନ୍ ମଧ୍ୟ ଦେଖାଯାଇଥିଲା ଏବଂ ସରିଗଲା। ଇତିମଧ୍ୟରେ କ୍ରାଇମ ସିନ୍ ରିକ୍ରିଏସନ ସରିଛି। ଗୋପାଳ ତାର ସମ୍ପୂର୍ଣ୍ଣ ଭାବେ ଦେଖେଇଛି ଏବଂ ତାପରେ ନବ ଦାସକୁ ଏଇ ଗାଡିରେ ବସେଇକି ପୁଣି ନିଆଯାଇଛି, ଝାରସୁଗୁଡା ହସ୍ପିଟାଲକୁ ନିଆଯାଇଛି। ଯାହା ଚିତ୍ର ଆପଣ ଦେଖୁଥିଲେ, ତମାମ ଚିତ୍ର ଦେଖୁଥିଲେ, ଗୋପାଳ ପୁରା ତ ଟିକ୍ ନିକ୍ କରି ଦେଖାଉଥିଲା କଣ କଣ ଘଟଣାକ୍ରମ ସେଦିନ ରହିଥିଲା ଏବଂ ଘଟଣା ପରେ କିପରି ବ୍ରଜରାଜନଗର ଥାନା ଅଧିକାରୀ ତାକୁ କାବୁ କରିଥିଲେ, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଗୋପାଳର ଡେମୋନଷ୍ଟ୍ରେସନ ସରିଯାଇଛି, ଗୋପାଳ ଡେମୋନଷ୍ଟ୍ରେସନ ସରିଯାଇଛି, ତାକୁ ନିଆଯାଉଛି, ଗାଡି ପାଖକୁ ନିଆଯାଉଛି, ପୁଣି ଫେରି ନିଆଯିବ ଗୋପାଳକୁ। ସମସ୍ତଙ୍କ ମଧ୍ୟରେ ସେହି ଉତ୍କଣ୍ଠା ଥିଲା ଦେଖିବା ପାଇଁ ପ୍ରକୃତରେ ଗୋପାଳ କିପରି ସେଦିନ ଫାୟାରିଂ କରିଥିଲା, ଅତି ନିକଟରୁ କିପରି ଫାୟାରିଂ କରିଥିଲା, ସେ ଦୃଶ୍ୟ ଆପଣ ଦେଖୁଥିଲେ। ଗୋପାଳ ଡେମୋନଷ୍ଟ୍ରେସନର ଗୋପାଳ ସରିଛି ଏବଂ ତାପରେ ଘଟଣାକ୍ରମ ଅନୁସାରେ ଏଇ ଗାଡିଟି ଆଗକୁ ଅଗ୍ରଗତି କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ଗୋପାଳକୁ ପୁଣି ସେଇ ଗାଡିରେ ବସେଇକି ଫେରି ନିଆଯାଉଛି। ପୁଣି ଓଏସ୍ଏପି ବାଟାଲିୟନକୁ ସମ୍ଭବତଃ ଗୋପାଳକୁ ଫେରି ନିଆଯାଉଛି। ଯୋଉ ଦୃଶ୍ୟ ଆପଣ ଦେଖୁଥିଲେ, ଇଏ କ୍ରାଇମବ୍ରାଞ୍ଚ ଯେତେବେଳେ ଆଉ କିଛି ମପାମପି କରାଯାଉଛି, ଗାଡି ଦୁଇଟି ଗାଡି ମଧ୍ୟରେ କେତେ ଫରକ ରହିଥିଲା, ପାର୍ଥକ୍ୟ ରହିଥିଲା। ମୁଁ କହିବି ଆଉ ଗୋଟେ ଆଙ୍ଗେଲ ଚେଞ୍ଜ କରିବା ପାଇଁ, ପୋଜିସନ ଚେଞ୍ଜ କରିବା ପାଇଁ କ୍ୟାମେରା ପର୍ସନକୁ ସେ ଦେଖେଇବେ ଆପଣଙ୍କୁ ଦୁଇଟି ଗାଡି ମଧ୍ୟରେ ଫରକ କିଛି ମାପଚୁପ ମାପ କରାଯାଉଛି। ସେହି ସମୟରେ ଗାଡି ଦୁଇଟି ମଧ୍ୟରେ ବ୍ୟବଧାନ କେତେ ଥିଲା, ନବ ଦାସ ଯୋଉ ଗାଡିରେ ବସିଥିଲେ ଏବଂ ପଛ ଗାଡିଟି ଯୋଉଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଗାଡି, ତାକୁ ମାପଚୁପ କରାଯାଉଛି। ସବୁଠୁ ବଡ କଥା ହେଉଛି ଇତିମଧ୍ୟରେ କ୍ରାଇମ ସିନ୍ ରିକ୍ରିଏସନ ସରିଛି। ଗୋପାଳ କିପରି ଅତି ନିକଟରୁ ଫାୟାରିଂ କରିଥିଲା ସେ କଥା ମଧ୍ୟ ଡେମୋନଷ୍ଟ୍ରେସନ ପୋଲିସ କରିଥିଲା, କ୍ରାଇମବ୍ରାଞ୍ଚ କରିଥିଲା, ତାହା ମଧ୍ୟ ଆପଣ ଦେଖୁଥିଲେ ସିଧାସଳଖ। ଏବଂ ପୁରା ତମାମ ଘଟଣାରେ ଗୋପାଳ ପୁରା ନିର୍ବିକାର ହେଇକି ସବୁକିଛି ସହଯୋଗ କରୁଥିଲା, ଯାହା ଯାହା କୁହାଯାଉଥିଲା ସମ୍ଭବତଃ ସେଇ କଥା ସହଯୋଗ କରୁଥିଲା ଗୋପାଳ ଏବଂ ଘଟଣାକ୍ରମ କଣ ରହିଥିଲା ତାହା ହିଁ ଗୋପାଳ ଦେଖାଉଥିଲା। ଗୋପାଳକୁ ଘଟଣାସ୍ଥଳ ନେଇ ନିଆଯାଇଛି। ବର୍ତ୍ତମାନ ଫିତାରେ ମାପଚୁପ ଚାଲିଛି। ଏ ଘଟଣାସ୍ଥଳର ଦୃଶ୍ୟ କିପରି ରହିଥିଲା ଏବଂ କେତେ ଡିଷ୍ଟାନ୍ସର ଗାଡି ରହିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବେ ମାପଚୁପ ଆରମ୍ଭ କରୁଛନ୍ତି। ଗୋପାଳକୁ ସେଇ ଗାଡିରେ ପୁଣି ଫେରେଇ ନିଆଯାଉଛି। ଯୋଉ ଗାଡିରେ ଗୋପାଳକୁ ଅଣାଯାଇଥିଲା ସେଇ ଗାଡିରେ ପୁଣି ତାକୁ ଫେରେଇ ନିଆଯାଉଛି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ରାଇମ ସିନ୍ ରିକ୍ରିଏସନ ପରର ଦୃଶ୍ୟ।
ଆମେ ଦେଖୁଛୁ ପାଖରେ ରହିଛନ୍ତି ବ୍ରଜରାଜନଗର ଥାନା ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ଡିଏସ୍ପି କଟକରୁ ଆସିଛନ୍ତି। ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଚେଷ୍ଟା କରିବା, ଇଏ ମାପଚୁପ ଚାଲିଛି, ଚେଷ୍ଟା କରିବା ଗୋପାଳକୁ ଗାଡ଼ିରେ ବସେଇକି ଫେରେ ନେଉଥିବା ଦୃଶ୍ୟ ଚେଷ୍ଟା କରିବା କ୍ୟାମେରା ଟିକେ କରିବା ପାଇଁ, କାରଣ ଫେରି ନାହାନ୍ତି। ଗାଡ଼ିରେ ବସିଛି ଗୋପାଳ, ବୋଧହୁଏ ଗାଡ଼ିରେ ଗୋପାଳ ଏଠୁ ନିଆଯାଇଛି। ଗୋପାଳ ଗାଡ଼ିରେ ବସାଯାଉଛି। କିଛି ମାପଚୁପ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏ ଘଟଣାର ଚିତ୍ରୋତ୍ତୋଳନ କରାଯାଉଛି।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ମାପଚୁପ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯାହା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛୁ। ଗୋପାଳ ସମ୍ପୂର୍ଣ୍ଣ ଭାବରେ ଡେମନଷ୍ଟ୍ରେସନ କରି ଦେଖାଇଛି ଯେ କେମିତି କ'ଣ ସେଦିନର ପୁରା ଘଟଣା ଥିଲା, କେମିତି ସେ ଯୋଜନା ସହିତ ଆସିଥିଲା ଏବଂ ମନ୍ତ୍ରୀ ନବ ଦାସଙ୍କୁ ଫାୟାରିଂ କରିବା ପରେ କିଭଳି ଭାବରେ ସେ ଆତଙ୍କ ସୃଷ୍ଟି ହୋଇଥିଲା, ତାପରେ ଲୋକେ ତାକୁ କାବୁ କରିଥିଲେ। ସମସ୍ତ ଚିତ୍ର ସେ ବଖାଣିବା ପରେ ବର୍ତ୍ତମାନ ଗୋପାଳକୁ ପୁଣି ଥରେ ଗାଡ଼ି ଭିତରକୁ ନିଆଯାଇ ସାରିଛି। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଅଧିକାରୀମାନେ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ କରୁଛନ୍ତି ଯେ ପ୍ରକୃତରେ କିଛି ମାପଚୁପ ମଧ୍ୟ କରାଯାଉଛି, ଦୁଇଟି ଗାଡ଼ିର ଡିଷ୍ଟାନ୍ସ କ'ଣ ଥିଲା ଏ ବାବଦରେ ମଧ୍ୟ ମାପଚୁପ କରାଯାଉଛି ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରେ। ଏବଂ ଏହା ସରିବା ପରେ ହୁଏତ ପୁରା ଟିମ୍ ସ୍ପଟ ଉପରୁ ଫେରିଯିବ। ତ ଆଜିର ଇଏ ଯାହା କାର୍ଯ୍ୟ ଥିଲା ବା ଯାହା ପ୍ରକ୍ରିୟା ଥିଲା, କ୍ରାଇମ୍ ସିନ୍ ରିକ୍ରିଏସନର ପ୍ରକ୍ରିୟା, ଇଏ ସମ୍ଭବତଃ ଶେଷ ହୋଇଛି। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ଦେଖାଇଛି ନିଜେ ଅଭିଯୁକ୍ତ ଗୋପାଳ